ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରେମ ଏବଂ ଭଲ ପାଇବା ଏହାକୁ ବାଦ ଦେଇ ଜୀବନର ମୂଲ୍ୟାଙ୍କନ କରିବା ନିହାତି କଷ୍ଟକର। ଯେଉଁଠି ପ୍ରେମ ଏବଂ ଭଲ ପାଇବା ନାହିଁ, ସେଠି ଜୀବନ ହିଁ ନାହିଁ। ଅତଏବ ପ୍ରେମର ସଂକେତକୁ ହୃଦୟର ସଂକେତ ବୋଲି ମାନି ନିଆଯାଇଛି। ଯେଉଁଠି ପ୍ରେମର ଗତି ନିସ୍ପନ୍ଦ, ସେଠି ହୃଦୟର ଗତି ମଧ୍ୟ ମନ୍ଥର। ଏବେ ମଧ୍ୟ ଆମର ଦର୍ଶକ ଭାଇ ଏବଂ ଭଉଣୀମାନଙ୍କ ମଧ୍ୟରୁ କେତେକ ଏହି ପ୍ରେମର ମହାଫଲ୍ଗୁ ସ୍ରୋତରେ ନିମଜ୍ଜିତ ଥିବେ, ପ୍ରେମର ଖଟା ମିଠା ସମ୍ପର୍କର ସ୍ରୋତରେ ଭାସୁଥିବେ। ଅପରପକ୍ଷରେ କିଛି ଦର୍ଶକ ଭାଇ ଏବଂ ଭଉଣୀମାନେ ମଧ୍ୟ ବିରହର ଯନ୍ତ୍ରଣାରେ ଛଟପଟ ହେଉଥିବେ। ଆଉ ମଧ୍ୟ ଏହି ପ୍ରେମର ପରିଣତି ସ୍ୱରୂପ କେତେକ ଦାମ୍ପତ୍ୟ ଜୀବନକୁ ସୁଖ ସମୃଦ୍ଧିରେ ଅଗ୍ରସର କରୁଥିବେ ଏବଂ ସେମାନଙ୍କ ମଧ୍ୟରୁ ମଧ୍ୟ କେତେକ ଦାମ୍ପତ୍ୟ ଜୀବନରେ ଆସୁଥିବା ତୁ ତୁ ମେ ମେର ବଶବର୍ତ୍ତୀ ହେଇ ପରସ୍ପର ଠାରୁ ଅଲଗା ରହୁଥିବେ, ସେମାନଙ୍କର ବିଚ୍ଛେଦ ଘଟିଥିବ। ଏବଂ ଆଉ କିଛି ଭାଇ ଏବଂ ଭଉଣୀମାନେ ଯେଉଁମାନେ ନୂଆ ନୂଆ ପ୍ରେମ ରାସ୍ତାରେ ଆସିବାକୁ ଚାହୁଁଛନ୍ତି, ସେମାନେ ସଂଘର୍ଷରତ ଥିବେ କାହା ସହ ସମ୍ପର୍କରେ ଯୋଡ଼ି ହେବା ପାଇଁ। ତେଣୁ ସୃଷ୍ଟି ଅତ୍ୟନ୍ତ ବିଚିତ୍ର, ଅପୂର୍ବ ଏ ସ୍ରଷ୍ଟା ଏବଂ ତାହାର ସୃଷ୍ଟି ସମ୍ଭାର। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଏଭଳି ଏକ ଉପାୟ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି, ଯେଉଁମାନେ ନୂତନ ପ୍ରେମ ସମ୍ପର୍କକୁ ଉଜ୍ଜୀବିତ କରିବା ପାଇଁ ଚାହୁଁଛନ୍ତି, 100 କୋସିସ କଲା ପରେ ମଧ୍ୟ ସେମାନଙ୍କ ଜୀବନରେ ପ୍ରେମ ସ୍ରୋତ ପ୍ରବାହିତ ହୋଇପାରୁନାହିଁ କିମ୍ବା ପ୍ରେମର ସ୍ରୋତରେ ସେମାନେ ଦୀର୍ଘ ଦିନରୁ ଭାସି କୌଣସି କାରଣରୁ ସେମାନଙ୍କ ମଧ୍ୟରେ ବିଚ୍ଛେଦ ସୃଷ୍ଟି ହୋଇଛି, ବିଚ୍ଛେଦର ଜ୍ୱାଳା ଯନ୍ତ୍ରଣାରେ ଏବେ ସଢ଼ୁଛନ୍ତି। ତେଣୁକରି ମୁଁ ଆଜି ଏହି ଭିଡ଼ିଓରେ ଏଭଳି ଏକ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ପ୍ରୟୋଗ କଲେ ଆପଣମାନଙ୍କ ଜୀବନ ଏହି ପ୍ରେମର ରଙ୍ଗରେ ନିଶ୍ଚିତ ଭାବରେ ହର୍ଷୋତ୍ଫୁଲ୍ଲିତ ହୋଇପାରିବ ଏବଂ ଆପଣମାନେ ଏହାକୁ ସହଜରେ କରିପାରିବେ, ଯେହେତୁ ଏହା ତନ୍ତ୍ରମନ୍ତ୍ର ପୂଜା ପାଠ ରହିତ। ଯଦି କରିବା ପାଇଁ ଚାହାନ୍ତି, ତେବେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ବୁଝିବାକୁ ଚେଷ୍ଟା କରନ୍ତୁ। କୌଣସି ଜାଗାକୁ ସ୍କିପ୍ ନ କରିକିରି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ ଏବଂ ଏହି ପରୀକ୍ଷିତ ଉପାୟଟିକୁ ପ୍ରୟୋଗ କରିକିରି ନିଜ ଜୀବନକୁ ରଙ୍ଗୀନ କରନ୍ତୁ। ତେବେ ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଏକ ବିଶେଷ ସୂଚନା ମୁଁ ଏଠି କହି ରଖେ, 2 ଦିନ ତଳେ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏକ ଉପାୟକୁ ସେୟାର କରିଥିଲି। ଯେଉଁମାନେ ଆମ ସହ ଯୋଗାଯୋଗ କରିକିରି ତାଙ୍କର ସମସ୍ୟା ସବୁକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କ ପାଇଁକା ଚ୍ୟାନେଲରେ ଜଏନ୍ ବଟନ୍ ରଖିଛି। ମାତ୍ର ତାହା ବ୍ୟୟ ସାପେକ୍ଷ ହୋଇଥିବାରୁ ମାଗଣାରେ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଏକ ଅଭିନବ ଉପାୟ ସେୟାର କରିଥିଲି ମୋ 2 ଦିନ ତଳର ଭିଡ଼ିଓରେ ଏବଂ ସେମାନଙ୍କୁ କହିଥିଲି ଯେ ଗୋଟେ ମୁଁ ବ୍ଲାଙ୍କ ଚ୍ୟାନେଲ ସୃଷ୍ଟି କରିବା ପାଇଁ ଯାଉଛି, ଯାହାକି ଆପଣଙ୍କ ମାନଙ୍କର ମତାମତ ପାଇଲା ପରେ ମୁଁ ସେ ବ୍ଲାଙ୍କ ଚ୍ୟାନେଲ ଖୋଲିବି ଏବଂ ଯେଉଁଥିରେ 15-20 ହଜାର ସବସ୍କ୍ରାଇବର ହେଲା ପରେ ମୁଁ ତା ଦେହରେ ସିଧାସଳଖ ଲାଇଭ୍ରେ ଆସିବି। ଆମର ତନ୍ତ୍ର ମନ୍ତ୍ରର ଏକ୍ସପର୍ଟମାନଙ୍କୁ ସାଙ୍ଗରେ ନେଇକି ଆସିବି, ସ୍ୱାସ୍ଥ୍ୟ ଏକ୍ସପର୍ଟମାନଙ୍କୁ ସାଙ୍ଗରେ ନେଇକି ଆସିବି, ଯାହାଦ୍ୱାରା କି ଆପଣମାନେ ସିଧାସଳଖ ସେମାନଙ୍କ ସହ ଯୋଗାଯୋଗ କରିକିରି ଆପଣଙ୍କର ସମସ୍ୟାକୁ ସମାଧାନ କରିପାରିବେ ଏବଂ ତା ଦେହରେ କୌଣସି ଭିଡ଼ିଓ ଅପଲୋଡ଼ ହେବ ନାହିଁ, କେବଳ ଗୋଟେ ବ୍ଲାଙ୍କ ଚ୍ୟାନେଲ୍ ରହିବ ଆପଣମାନଙ୍କର ସାହାଯ୍ୟ ସୂତ୍ର ହିସାବରେ। ତେଣୁ ଆପଣମାନେ ଏ ଉପରେ ମତାମତ ଦେବେ ବୋଲିକିରି ମୁଁ ସେଇ ଭିଡ଼ିଓରେ ଆପଣଙ୍କୁ ଅନୁରୋଧ କରିଥିଲି। ମାତ୍ର ଦୁଃଖର ବିଷୟ, ସେ ଭିଡ଼ିଓଟିକୁ 5ରୁ 7 ହଜାର ପର୍ଯ୍ୟନ୍ତ ଭ୍ୟୁ ଆସିଥିଲା। କମେଣ୍ଟ ଆସିଲା 8-10 ଜଣ ଭାଇମାନଙ୍କର, ଯେଉଁମାନେ କି କହିଲେ, ହଁ, ବ୍ଲାଙ୍କ ଚ୍ୟାନେଲ୍ ଖୋଲନ୍ତୁ। ତେବେ ଅବଶିଷ୍ଟ ଦର୍ଶକ କିଛି ମତାମତ ଦେଇନଥିଲେ। ତେଣୁକରି ଏଥିରୁ ମୁଁ ବୁଝିପାରିଲି ଯେ ହୁଏତ କାହାରି ବୋଧେ କିଛି ସମସ୍ୟା ନାହିଁ। ଯଦି ସମସ୍ୟା ଥାନ୍ତା ତ ବିପୁଳ ପରିମାଣରେ ମୋତେ କମେଣ୍ଟ କରିଥାନ୍ତେ ଏବଂ ମୁଁ ଆ ଭିତରେ ସେ ବ୍ଲାଙ୍କ ଚ୍ୟାନେଲକୁ ଖୋଲି ସାରନ୍ତିଣି। ତେଣୁକରି ଯେଉଁମାନେ ମୋତେ ଫୋନ୍ ନମ୍ବର ମାଗୁଛନ୍ତି, ସେମାନେ କାହିଁକି ଯେ ମାଗୁଛନ୍ତି ମୁଁ ଜାଣିପାରୁନି। ଯେ ତାଙ୍କର କୌଣସି ସମସ୍ୟା ନାହିଁ। ଯଦି ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ମୁଁ ଉପାୟ ଚିନ୍ତା କରିକି ଆପଣମାନଙ୍କ ସହ ସେୟାର କଲି, ମାତ୍ର ଆପଣମାନେ ସେ ଉପାୟ ଉପରେ କୌଣସି ସୁମତାମତ ହିଁ ଦେଲେ ନାହିଁ, ତେବେ ଅଯଥା ମୋତେ କମେଣ୍ଟରେ ଆଉ ଫୋନ୍ ନମ୍ବର ମାଗିବେ ନାହିଁ। କାରଣ ମୁଁ ନିଶ୍ଚିତ ହୋଇଗଲିଣି ଯେ ଆପଣମାନେ ମୋତେ ଯେଉଁମାନେ ଫୋନ୍ ନମ୍ବର ମାଗୁଛନ୍ତି, ହୁଏତ ସେମିତି ମୋ ସହ କଥା ହେବା ପାଇଁ ମାଗୁଛନ୍ତି। ଆପଣଙ୍କର ପ୍ରକୃତରେ କୌଣସି ସମସ୍ୟା ନାହିଁ। ଯଦି ସମସ୍ୟା ଥାନ୍ତା, ଆପଣମାନେ ମୋତେ ଏତେବେଳକୁ ଅନୁମତି ଦେଇସାରନ୍ତେଣି ସେ ବ୍ଲାଙ୍କ ଚ୍ୟାନେଲଟିକୁ ଖୋଲିବା ପାଇଁ। ତେବେ ସେ ଯାହା ହଉ, ଆଉ ବ୍ଲାଙ୍କ ଚ୍ୟାନେଲ ଖୋଲିବି ନାହିଁ ବୋଲି ମନସ୍ଥ କରିଛି, କାରଣ ଆପଣମାନଙ୍କ ଠାରୁ ମୁଁ ଯେଉଁ ପରିମାଣରେ କମେଣ୍ଟ ଆଶା କରିଥିଲି, ସେ କମେଣ୍ଟ ମୁଁ ପାଇଲି ନାହିଁ। ଏବେ ଆସନ୍ତୁ ଆମର ମୁଖ୍ୟ ଟପିକ୍ ଉପରକୁ। ଆମେ କେଉଁ ଉପାୟରେ ଏଇ ନୂତନ ପ୍ରେମ ସମ୍ପର୍କକୁ ଯୋଡ଼ିପାରିବା କିମ୍ବା ବିଚ୍ଛେଦ ସମ୍ପର୍କକୁ ପୁନର୍ବାର ମଧୁର ସମ୍ପର୍କରେ ପରିଣତ କରିପାରିବା। ଆପଣ ଯାହାଙ୍କୁ ଚାହୁଁଛନ୍ତି ଜୀବନସାଥୀ କରିବା ପାଇଁ, ଆପଣମାନଙ୍କୁ ମୁଁ ଏ ଗୋଟେ ଉପାୟ ସେୟାର କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଆପଣ କ'ଣ କରିବେ ନା, ଗୋଟିଏ ସାଧା ରୁମାଲ ସଂଗ୍ରହ କରିବେ, ଯେଉଁ ସାଧା ରୁମାଲରେ କି କୌଣସି ଗାର ପଡ଼ିନଥିବ, ପୁରା ଧଳା ରୁମାଲଟିଏ ସଂଗ୍ରହ କରିବେ। ସେଇ ଧଳା ରୁମାଲରେ ଆପଣ ଗୋଟିଏ ମୟୂର ପଙ୍ଖକୁ ଆଣିବେ। ସେ ମୟୂର ପଙ୍ଖ ଆପଣମାନଙ୍କର ହାଟ ବଜାର ମାନଙ୍କରେ ମିଳିବ କି କାହାର ଘରେ ମଧ୍ୟ ପୁରାତନ ମୟୂର ପଙ୍ଖ ଥିବ। ସେଇ ମୟୂର ପଙ୍ଖ ସାହାଯ୍ୟରେ ଏବଂ ଏଇ ସାଧା ଧଳା ରୁମାଲ ଉପରେ ଆପଣ ଆପଣଙ୍କର ନାଁକୁ ପ୍ରଥମେ ଲେଖିବେ। ତେବେ କାଳି ହିସାବରେ ବ୍ୟବହାର କରିବେ ଆପଣଙ୍କର ବିଟ୍, ଯେଉଁ ପରିବା ଆପଣମାନେ ବ୍ୟବହାର କରନ୍ତି, ଲାଲ କଲର୍ର ବିଟ୍ ପରିବା। ସେଇ ବିଟ୍ର ରସ, ଆପଣ ଗୋଟେ ବିଟ୍କୁ ଛେଚିକି ତା ରସ ବାହାର କରିବେ ଏବଂ ସେଇ ରସ ସାହାଯ୍ୟରେ ଆପଣ ମୟୂର ପଙ୍ଖକୁ ଲେଖନୀ ହିସାବରେ ବ୍ୟବହାର କରି ସଫା ଧଳା ଏକ ରୁମାଲ ଉପରେ ଆପଣ ପ୍ରଥମେ ଆପଣଙ୍କ ନାଁ ଲେଖିବେ ଏବଂ ତା ତଳକୁ ଆପଣଙ୍କର ଯଦି ତ ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ଚାହୁଁଥାନ୍ତି, ତ ଆପଣ କାହାରି ନାଁ ଜାଣିନଥିବେ, ତେବେ ଆପଣ ସେଠି ଗୋଟେ ଖାଲି ପ୍ରେମର ଚିହ୍ନ ପାନପତ୍ର ଭଳି ଆଙ୍କି ଦେଇପାରନ୍ତି କିମ୍ବା ଆପଣଙ୍କର ନାଁ ତଳେ ଖାଲି ଲଭ୍ ବୋଲି ଲେଖିଦେଇପାରନ୍ତି। ଯାହା ଆପଣ ସେଠି ଲେଖିପାରିବେ। ଏହାପରେ ଆପଣ ସେଇ ରୁମାଲକୁ ଚାରିଖଣ୍ଡ କରିକିରି ଭାଙ୍ଗି ଦିଅନ୍ତୁ ଏବଂ ତା ଉପରେ ଆପଣ ଟିକେ ଗୋରୋଚନା ଲଗାଇ ଦିଅନ୍ତୁ। ଗୋରୋଚନା ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। ଯଦି ଗୋରୋଚନା ଆପଣ ସଂଗ୍ରହ କରିବାରେ ବିଫଳ ହୁଅନ୍ତି, ତେବେ ଆପଣ ସେଠି ଘରେ ଥିବା ଯେକୌଣସି ଅତର କିମ୍ବା ଦେହରେ ପକାଉଥିବା ପରଫ୍ୟୁମ୍କୁ ମଧ୍ୟ ତାପରେ ଆପଣ ସ୍ପ୍ରେ କରିଦେବେ। ଏତିକ କରିଦେଇକରି ଆପଣ ନେଇକରି ଗୋଟେ ଆଲମାରିରେ, ଯେଉଁ ଆଲମାରିକୁ ଆପଣ ବ୍ୟବହାର କରୁଛନ୍ତି କି ଆପଣଙ୍କର ଯେଉଁ ବହିପତ୍ର ଯେଉଁଠି ରଖନ୍ତି, ତାହାରି ପାଖରେ ନେଇକି ଛପେଇକି ରଖିଦେବେ। ଏହାକୁ ଆପଣ ଯେକୌଣସି ଦିନ କରିପାରିବେ। କୌଣସି ଦିନ ଆ ପାଇଁ ନାହିଁ ଅମକ ଦିନ କରିବାକୁ ପଡ଼ିବ କି ଅମକ ସମୟରେ କରିବାକୁ ପଡ଼ିବ। ଯେକୌଣସି ଦିନ, ଯେକୌଣସି ସମୟରେ ଆପଣମାନେ ଏହାକୁ କରିପାରିବେ। ଆଉ ଯେଉଁମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି, ସେମାନେ ତ ତାଙ୍କର ନାଁ ଜାଣିଛନ୍ତି, ସିଏ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ହେଇକରି ବିଚ୍ଛେଦ ହେଇକରି ଛାଡ଼ପତ୍ର ଦେଇକି ରହିଥାନ୍ତୁ, କିମ୍ବା ଯେଉଁମାନଙ୍କର ପ୍ରେମ ସମ୍ପର୍କ ଏବେ ଥିଲା, ବିବାହ ହେଇନି, ମାତ୍ର ପରସ୍ପର ଠାରୁ ଦୂରେଇ ଯାଇଛନ୍ତି କୌଣସି କାରଣରୁ, ତ ନାଁ ଜାଣିଥିବେ ଆପଣ। ତେଣୁକରି ଆପଣ ପ୍ରଥମେ ନିଜ ନାଁ ଲେଖନ୍ତୁ, ତା ତଳକୁ ଲଭ୍ସ ଲେଖନ୍ତୁ ଏବଂ ତାଙ୍କ ନାଁକୁ ଲେଖନ୍ତୁ ଏବଂ ତାକୁ ନିଜ ହାତ ପାପୁଲିରେ ଧରିକିରି କିଛି ସମୟ ପୁରୁଣା ସମ୍ପର୍କକୁ, ତିକ୍ତ ସମ୍ପର୍କକୁ ଭୁଲି ଯାଇକରି ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ହେଉଛି, ଏଇଭଳି ଭାବରେ ତାକୁ ଭିଜୁଆଲାଇଜ୍ କିଛି ସମୟ କରନ୍ତୁ। ଏବଂ ଭିଜୁଆଲାଇଜ୍ କରିସାରିଲା ପରେ ତାପରେ ଆପଣ ଗୋରୋଚନା ହେଉ କି ଅତର ଦେଇକରି ଆପଣ ନେଇକରି ଆଲମାରିରେ ତାକୁ ଲୁଚେଇକି ରଖନ୍ତୁ। ଦେଖିବେ, ଆପଣଙ୍କର କିଛି ଦିନ ମଧ୍ୟରେ ଯଦି ବିଚ୍ଛେଦ ସମ୍ପର୍କ ଥାଏ, ସେ ପୁନରାୟ ମଧୁର ସମ୍ପର୍କରେ ପରିଣତ ହେବ, କିମ୍ବା ଯଦି ନୂତନ ସମ୍ପର୍କ ପାଇଁ ଆପଣ ଏହାକୁ କରିଥାନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କେହି ନା କେହି ଆସିବେ ଏବଂ ଆପଣ ପ୍ରେମର ଅଫୁରନ୍ତ ଫଲ୍ଗୁରେ ନିଜକୁ ଭସେଇବେ। ତେବେ ଆପଣମାନେ ଏହାକୁ ବିଶ୍ୱାସ ହିଁ କଲେ ହିଁ ଫଳ ପାଇବେ, ଯୁକ୍ତିରେ ନୁହେଁ। ଯୁକ୍ତିରେ କଲେ ଆପଣ ଏହାଠାରୁ ଖଣ୍ଡେ ଦୂରରେ ରହିଯିବେ ଏବଂ ଫଳ ପାଇବେ ନାହିଁ। ତେଣୁ ଯଦି ବିଶ୍ୱାସ ସେଭଳି ଅଛି, ଏହାକୁ କରନ୍ତୁ, ନିଶ୍ଚିତ ସଫଳ ହେବେ, ଗୋଟିଏ ଥରରେ ସଫଳ ହେବେ। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଭିଡ଼ିଓଟିକୁ ବୁଝି ସାରିଲେଣି। ଯଦି ଭିଡ଼ିଓଟିକୁ ବୁଝି ସାରିଛନ୍ତି ସମ୍ପୂର୍ଣ୍ଣ ଭାବରେ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିକି ଯାଆନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ସାଙ୍ଗମାନେ ଆଜି ଦେଖିପାରିନାହାନ୍ତି ଭିଡ଼ିଓଟିକୁ, ତାଙ୍କ ପାଖକୁ ଆପଣ ସେୟାର କରନ୍ତୁ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।